ଫାଇନାଲି ଆମେ ଆସି ପହଞ୍ଚି ଗଲୁ।
Best versus worst.
କାଲି ରାତିରେ ଗୋଟେ ଘଟଣା ଘଟିଯାଇଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପ୍ରଥମ ବ୍ଲଗକୁ। ଆଉ ଏ ପ୍ରଥମ ବ୍ଲଗ ଏଭଳି କିଛି ଟ୍ରେନରେ ମୋତେ ସୁଟ୍ କରିବାକୁ ପଡ଼ୁଛି, କାରଣ ଭାବୁଥିଲି ଷ୍ଟେସନରୁ ସୁଟ୍ କରିଥାନ୍ତି, କିନ୍ତୁ ବହୁତ ଗହଳି, ସିଟ୍ ଖୋଜାଖୋଜିରେ ଟିକେ କରିପାରିଲିନି। ତ ଏବେ ଟିକେ ଫ୍ରି ହେଲି, ତ ଏବେ ଷ୍ଟାର୍ଟିଂ କରୁଛି। ଆଉ ଆଜି ଆପଣ ଦେଖୁଥିବେ ମୁଁ ଟ୍ରେନରୁ ବ୍ଲଗ୍ରେ ଷ୍ଟାର୍ଟ କରୁଛି। ଆପଣମାନେ ଜାଣିପାରୁଥିବେ ଯେ ବ୍ଲଗ୍ ଯେ କିଛି କେଉଁଠି ଗୋଟେ ଟ୍ରିପ୍ରେ ମୁଁ ଯାଉଛି। ଆଉ ଏଇ ଟ୍ରିପ୍ଟା ବହୁତ ଶାନଦାର ଟ୍ରିପ୍ ଆଉ ମିଷ୍ଟିରିୟସ୍ ଟ୍ରିପ୍। ଆମେ ଟୋଟାଲି 20 ଜଣ ଆସୁଛୁ। ଆଉ ଏ 20 ଜଣ ଭିତରୁ ଏଇ ଏରିଆରେ ଯୋଉ ଗ୍ରୁପଟା ଆମର ଅଛି, ଖାଲି ଘୋଘା, ଖାଲି ଘୋଘା। ଆହୁରି ଅଛନ୍ତି ଆଗରେ। ଆଉ ଏଠି ଆମର ଚାରି ଜଣ ଅଛନ୍ତି, କାନାଇ, ବିଶୁ ଭାଇ, ଚନ୍ଦନ ଭାଇ, ଆଉ ଆମର ତ ଡୁଡୁ ନାଇ ଅଛନ୍ତି। ଆଉ ଖାଲି ଆମଠାରୁ ଟିକେ ଅଲଗା ହେଇଯାଇଛନ୍ତି, ନହେଲେ ଚଳିବ, ପୁରା ଏନ୍ଜୟ। ଏଠି ଆମର ବଡ ଭାଇମାନେ ଅଛନ୍ତି। ଏଠି ଆମର ସମସ୍ତେ ବଡ ଭାଇମାନେ, ଖାଲି ଟିକେ ଅଲଗା ଅଲଗା ହେଇ ବସି ଯାଇଛୁ। ଖାଲି ଟିକେ ଦୁଃଖ ଲାଗୁଛି, ମଜା କରିପାରୁନୁ। କିନ୍ତୁ ଆସିଲା ବେଳକୁ ଆମେ ଚେଷ୍ଟା କରିବୁ ଏକାଠି ବସିବା ପାଇଁ।
ଚିହ୍ନା ସବୁ ଚିହ୍ନି ଦେ, ଚିହ୍ନି ଦେ।
ଇଏ ହଉଛନ୍ତି ଆମର ନିଆରାଇ, ଅରବିନ୍ଦ ଭାଇ, ଦିଲୁ ଭାଇ, ସବୁଠାରୁ ଜ୍ୟେଷ୍ଠ କାଳିଆ ଭାଇ। ସରି ସରି, ବ୍ରାଭୋ ଭାଇ, ଡିଜେ ବ୍ରାଭୋ, ୟୋ ୟୋ ବ୍ରାଭୋ। ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଥର ପାଇଁ ଟ୍ରେନରେ
ବାପା ଆଣିକି ଟ୍ରେନରେ ଡେଇଁକି ଦେଲେ କମଳା।
ଡେଇଁକି ଦୌଡ଼ିକି।
ଯୋଉ କମଳା S2 ରେ ଦେଲେ, ଆଉ ବଢିଆ କମଳା ଦେଲେ, କାରଣ ସେ କମଳା ଲୋଭି ଆଉ ଭଲ ପାଆନ୍ତି।
କହିଲା ଗୋଟେ ଜାଗାରେ ଚଗଲା କଥା
ଆଉ ଦେଖନ୍ତୁ, ଫୁଡ ଡେଲିଭରି ହେଇଗଲା ଆମର ଟ୍ରେନରେ। ଆଉ ଆପଣ ମାନେ ବି ଯଦି ଚାହୁଁଛନ୍ତି ଏଇ ବାଲୁଗାଁ ଷ୍ଟପେଜରେ ଫୁଡ ଡେଲିଭରି କରିବାକୁ, ତାହେଲେ ମତେ କମେଣ୍ଟ କରିବେ।
ଫୁଡ ଡେଲିଭରି ହେଇଗଲା।
ଦେଖନ୍ତୁ, ଏଠି ଚାଷ ଖେଳ ଚାଲିଛି। ଆଉ ଆମର ଦି ଜଣ ଦର୍ଶକ କେତେ ଉତ୍ସୁକରେ ଦେଖୁଛନ୍ତି ଏଠି। ଦେଖ କେମିତି ଆମ ବଡ ଭାଇ ଯିଏକି ଅରବିନ୍ଦ ଭାଇ, ଯିଏକି ଆମଠାରୁ ବହୁତ ଅଲଗା ହେଇକି ବସିଥିଲେ, ସିଏ ଏବେ ଆସିକି ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଗୋଟେ କଥା, ଅରବିନ୍ଦ ଭାଇ ହେଉଛନ୍ତି ଓଡ଼ିଶାର, କେବଳ ଓଡ଼ିଶାର, କଲିକତାରେ ମଧ୍ୟ ବି ଏକ ବଡ ଟେନିସ୍ ଦାମୀ ଦାମୀ କୁଖ୍ୟାତ ବ୍ୟାଟ୍ସମ୍ୟାନ।
ସେଟା ବ୍ଲକରେ ପକେଇ ଦବୁ, ତାଙ୍କ ମୁହଁଟା ନେଇଯା।
ଭାଇ, ପ୍ଲେଟ୍ କେତେ? 20। ନାଚ ନାଚ ନାଚ। 60 କିଲୋମିଟର ଗତି କରିସାରିଲା ପରେ ଏବେ ଆମ ପାଖରେ ଚଣା ଆସି ପହଞ୍ଚିଛି। ଆଉ ଏଇ ଚଣାରେ ଟିକେ ମଜା ନେବା। ଆଉ ଆମର ଭାଇ ଜଣେ ମଜା ବି ନେଇ ସାରିଲେଣି। କେମିତି ଲାଗୁଛି ଚଣା?
One of the worst.
ନା ନା, ଭାଇଙ୍କୁ ସେମିତି କୁହନି।
ଏବେ ଆସି ଆମେ ପହଞ୍ଚିଲୁ ଛତ୍ରପୁରରେ।
ଚଣା, ଖରାପ ଚଣା ଖାଇସାରିଲା ପରେ ଆମ ପାଖକୁ ଏବେ ମୁଢି ଆସିଛି। ଆଉ ମୁଢି ଖାଉଛି କି ଆମ ପିଲା ଏନ୍ଜୟ କରୁଛନ୍ତି। କେମିତି ଲାଗୁଛି ମୁଢିଟା? ମୁଢିଟା ଭଲ ଲାଗୁଛି।
ଭଲ ଲାଗୁଛି। ଏଇଟା ଆମେ କାହାକୁ ଦବୁନି, କିନ୍ତୁ ଏଇଟା
ଚଣା ବି 20 ଥିଲା, ମୁଢ଼ି ବି 20, କିନ୍ତୁ ମୁଢ଼ି ଭଲ।
Best versus worst.
ଆମେ ଆସି ଗଞ୍ଜାମ ଷ୍ଟେସନରେ ପହଞ୍ଚି ଗଲୁ। ଆଉ କୁହୁଡ଼ି ପୁରା ଚାରିଆଡ଼େ ପୁରା ଭରପୁର କୁହୁଡ଼ି, ଦେଖନ୍ତୁ।
ଭଳିଆ କଥା ନାହିଁ।
ଜଗଲାଇ, ତମେ ଯୋଉ କେଦାରନାଥ ଯାଇଥିଲ, କେମିତି କଣ ତାର ଅଭିଜ୍ଞତା ଟିକେ ବର୍ଣ୍ଣନା କର।
ଅଭିଜ୍ଞତା ବହୁତ ଭଲ ଥିଲା। ଆପଣମାନେ ବି ଆସନ୍ତୁ, ଭଲ ଲାଗେ ଆପଣମାନଙ୍କୁ। ଆପଣମାନେ ଆସନ୍ତୁ, ଆପଣମାନେ ଯାଆନ୍ତୁ।
ଗୁଡ ମର୍ଣ୍ଣିଂ ମଉସା, ମାଉସୀ, ଭାଇ, ଭଉଣୀ, ଅଙ୍କଲ, ଆଣ୍ଟି। ରାତି ପାଇଯାଇଛି, ସକାଳ ହେଇଯାଇଛି।
ଆମେ ଉଠି ଯାଇଛୁ।
ଆମେ ଉଠି ଯାଇଛୁ ସମସ୍ତେ ଆଉ ଏନ୍ଜୟ କରୁଛୁ ପ୍ରାକୃତିକ ସୌନ୍ଦର୍ଯ୍ୟର। Tunnel, tunnel, tunnel. Wait 2 minute, I watching you, I watching you tunnel. Santu ଭାଇ, ରାତିରେ କାଲି ଯୋଉ ମତେ ରାତିରେ ଯୋଉ ଶୁଆଇ ଦେଲନି।
ସଇଲା ଆଉ ତୋ ବ୍ଲଗ ସଇଲା ଏଇଠି ଆଉ।
ପହଞ୍ଚିଲୁ ରାୟଗଡ଼ା। ହାଇ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଲୁ ରାୟଗଡ଼ାରେ। କାଲି ରାତିରେ ଆଉ କିଛି ବ୍ଲଗ୍ ହେଇପାରିଲାନି ତୁରନ୍ତ, କାରଣ ଅଧିକା ଭିଡ଼ ଥିଲା। ଆଉ ଖାଇସାରିଲା ପରେ ଯୋଉ ତୁରନ୍ତ ଯୋଉ ନିଦଟା, ମାନେ ଆଉ କିଛି ବି ଆଉ। କିନ୍ତୁ କାଲି ରାତିରେ ବହୁତ ମଜା କିନ୍ତୁ ହେଇଛି। ଦେଖୁଛି, ଇଏ ହେଉଛି ଆମର ରାୟଗଡ଼ା ଷ୍ଟେସନ। ସକାଳୁ ବି ଲୋକ ଏଇଭଳି ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଏବେ ଟିକେ ଟିକେ ଅନ୍ଧାର ଅଛି, ଆଉ ଅଧଘଣ୍ଟା ପରେ ବଢ଼ିଆ ଭ୍ୟୁ ଦେଖାଉଛି, ଚୋଖା view.
A few inches later.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love.
କାଲି ରାତିରେ ଗୋଟେ ଘଟଣା ଘଟିଯାଇଛି, ଆଉ ସେ ଘଟଣା ହେଉଛି ଏଇଠି ଦେଖୁଛେ, ଏଇଟା ହେଉଛି ମୋ ସିଟ୍, ମୁଁ ଶୋଇଥିଲି ଏଠି। ଏପଟ ସାଇଡ୍ ବି ଏମିତି ତିନିଟା ଥିଲା, ଆଉ ଏପଟ ସାଇଡ୍ ବି ତିନିଟା ଥିଲା। କାଲି ରାତିରେ କ'ଣ ହେଇଛି, ଏଇ ଯୋଉ ଭଦ୍ର ବ୍ୟକ୍ତି ମାନେ ବସିନାହାନ୍ତି, ଏଇ ଭଦ୍ର ବ୍ୟକ୍ତି, ଏଇ ଭଦ୍ର ବ୍ୟକ୍ତି, ଏଇ ଭଦ୍ର ବ୍ୟକ୍ତି ଆଉ ଏଇ ଭଦ୍ର ବ୍ୟକ୍ତି ଯୋଉ ଶୋଇଛନ୍ତି, କାଲି ରାତିରେ ଶୁଆଇ ବି ଦେଇନାହାନ୍ତି ମତେ। ଲାଇଟ୍ ଏମାନେ ବନ୍ଦ କରିବେ, ମୁଁ ଖାଇଲି କ'ଣ କହିଲ ମାଡ଼। ସେଇଟା ହଉଛି ମିଷ୍ଟିରିୟସ୍। ଏପର୍ଯ୍ୟନ୍ତ ଆମ ବଡ଼ ଭାଇ ଏପର୍ଯ୍ୟନ୍ତ ଏଇଠି ଯେ ଶୋଇଛନ୍ତି, ସିଏ ବି ଜାଣିପାରିନାହାନ୍ତି ଯେ ଲାଇଟ୍ କିଏ ବନ୍ଦ କରୁଛି, କିନ୍ତୁ ତାଙ୍କ ଆଗରେ ଦୋଷୀ ମୁଁ ଥିଲି। କାଲି ରାତି ଗୋଟେ ଯାଏ ଏମିତି ହଇରାଣ ହେଇଛି, ଗୋଟେ ଯାଏ। ତମେ ଗଲ ନା ନାଇଁ?
ନା, ମୁଁ ସକାଳ 4ଟାରୁ।
କଣ ଖାଉଛ? ଆଚ୍ଛା, ଏଠି କାହାର ପେଟ ସଫା ହେଇନି? ତମେ ପେଟ ସଫା ନ କରିକି ଖାଇ ଚାଲିଛ।
ବହୁତ ଚେଷ୍ଟା ଏଇଟା ହଉଛି ଘୃଣା ଭାଇ, ଶୁଣ, ଯେଟା ବହୁତ ଭଲ ପାଏ, ଶୁଣ, ଯେଟା ବହୁତ ଭଲ ପାଏ, ଦେଖିବେ ତାକୁ ବହୁତ ଏ ଭଲ ପାଇବାର କାହିଁକି ନାହିଁ, ମୁଁ ତାକୁ କାହାକୁ ଯାହା ମନ ଇଚ୍ଛା ହବ ତାକୁ ପୋଷିବେ।
ହ୍ୟାଲୋ। ଆଉ ଘଣ୍ଟେ ପରେ ଲାଗିବ।
ଏଟା ଭାବୁନି ଖରାପ ଚାହିଁବନି, ତ ଭାଇ ଭଉଣୀ କିଛି ନୁହନ୍ତି।
ହେଲାଣି।
ଆଉ ଏମିତି ଖଟି ମଜା ନେଇକି 12 ଘଣ୍ଟାର ଯାତ୍ରାର ମଜା ନେଇ ଆମେ ଆସି ପହଞ୍ଚିଗଲୁ କୋରାପୁଟରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋରାପୁଟରେ। ଆଉ ଏବେ ଯାଉଛୁ ରୁମ୍କୁ, ଆଉ ତାପରେ ରୁମ୍ରୁ ଟିକେ ଫ୍ରେଶ୍ ହେଇକି ତାପରେ ଚାଲିବୁ ଆମେ ଗନ୍ତବ୍ୟ ସ୍ଥଳ ବୁଲିବାକୁ। ଗାଡ଼ି ବୁକ୍ ହେଇସାରିଛି, ଗାଡ଼ି ଆସିଯାଇଛି, ଯାଉଛୁ ଯିବା ଷ୍ଟେସନ ବାହାରକୁ। ଆଉ ଏଇଠି ଆମେ ସମସ୍ତେ ଯାଉଛୁ। ଆଉ ଭାଇ, ଏବେ ଆମେ ଷ୍ଟେସନ ବାହାରକୁ ଆସିଯାଇଛୁ, ଆଉ ଆମର ଗାଡ଼ି ବି ଆସିଯାଇଛି। ଇଏ ରହିଲା ଆମ ଗାଡ଼ି। ଏବେ ଯିବା ରୁମ୍କୁ ଯିବା।